ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ଚ୍ୟାନେଲ୍ ସଞ୍ଜୀବନୀ ଟିଭିକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁଠି ବି ଜଖମ ହେଇଥିଲେ ବା ଆଣ୍ଠୁଗଣ୍ଠି ବଥା ବହୁତ ଦିନରୁ ଥିବ ବା କେଉଁଠି ଜଖମ ହେଇ ବାରମ୍ବାର ପେନ୍ ହେଉଥିବ, ବାରମ୍ବାର ବଥା ହେଉଥିବ, ଏମିତି ହେଉଛି କି ସବୁ ସମସ୍ୟା? ଯଦି ବି ହେଉଥାଏ, ତା'ର ସରଳ, ଅତି ସରଳ ସମାଧାନ ଉପାୟ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଆପଣଙ୍କ ଘର ପାଖରେ ବା ରାସ୍ତାରେ ବା ଆପଣଙ୍କ ଅଞ୍ଚଳରେ ଅରଖ ଫୁଲ ଗଛ ଅଛି, ତ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ଆରାମସେ ସମାଧାନ ହେଇପାରିବ। ଏଇ ମାନେ ବହୁତ ଦିନର ରୋଗ ଯନ୍ତ୍ରଣା ଉପଶମ ହେଇପାରିବ। ଆପଣମାନେ ଯଦି ଜଖମ ହେଇଥିବ କେଇଠି, ବାରମ୍ବାର ରସ ଜମା ହେଉଥିବ ଗୋଟେ ସ୍ଥାନରେ, ତ ଚାଲନ୍ତୁ ଶୁଣିବା କ'ଣ ପ୍ରଣାଳୀ ଅଛି। ଆଉ ପ୍ରଣାଳୀଟି ଏମିତି ହେଉଛି, ଆପଣଙ୍କ ଘର ନିକଟରେ ଥିବା ଅରଖ ଗଛରୁ ଯାଇ ସଫା ପରିଷ୍କାର ଅରଖ ପତ୍ର ଦୁଇ ତିନିଟି ଆଣିବେ। ଆପଣଙ୍କ ଘରେ ନିଶ୍ଚିତ ଉପରେ କ'ଣ କହିଲେ ଦେଶୀ ଘିଅ ଥିବ, ପୁରୁଣା ଘିଅ ହେଲେ ଭଲ, ବାକି ଦେଶୀ ଘିଅ ହେଲେ ବି ଚଳିବ। ଅରଖ ପତ୍ରରେ ଦୁଇ ଦୁଇ ସାଇଡ଼୍ରେ ତାକୁ ଲେପ ଦେଇଦେବେ। ଦେନ୍ ଯେଉଁଠି ଆପଣଙ୍କର ବିନ୍ଧା ହେଉଛି ବା ଜଖମ ହେଇଛି ବା ଯେଉଁଠି ପେନ୍ ବାରମ୍ବାର ପେନ୍ ଆସୁଛି, ଭଲ ହେଇଥିବ ପୁଣି ଆସୁଥିବ, ସେଇ ଜାଗାରେ କ'ଣ କରିବେ, ସେ ଅରଖ ପତ୍ରଟିକୁ ଏମିତି ଘିଅ ଦେଇକିନା ଚାପି ରଖିଦେବେ। ଦେନ୍ ତାପରେ ଅରଖ ପତ୍ରକୁ ଚାପି ରଖି ସାରିଲା ପରେ ସେଥିରେ ଗରମ ବାଲି ଗୋଟିଏ କାନିରେ ବାନ୍ଧି, ସଫା ଲୁଗା କାନିରେ ବାନ୍ଧି, ବାଲି ବା ଯେ କୁଣ୍ଡା, ଆପଣଙ୍କର କୁଣ୍ଡା ଥିବ ଘରେ, ଯେକୌଣସି ପଦାର୍ଥକୁ ଗୋଟେ ବାନ୍ଧିକିନା ଶୁଖିଲା କାନିରେ ବା ଶୁଖିଲା ଲୁଗାରେ ତାକୁ ଗରମ କରିବେ। ଆଉ ସେଇ ଅରଖ ପତ୍ର ଉପରେ ହାଲକା ହାଲକା ଉଷୁମ ସେକ ଦେବେ, ଯେମିତିକି ଆପଣମାନେ ସହିପାରୁଥିବେ, ସେ ସେକ ଆପଣମାନେ ସହିପାରୁଥିବେ। ଏମିତି କଣ୍ଟିନ୍ୟୁ 7 ଦିନ ପୁରା ଟୋଟାଲ ସକାଳ ଉପରବେଳା ଦୁଇ ଦୁଇ ଥର ଲେଖାଏଁ ପ୍ରତିଦିନ 7 ଦିନ କଲା ପରେ ଆପଣମାନେ ନିଶ୍ଚିତ ଏହାର ସୁଫଳ ଜାଣିପାରିବେ। ଆମର ମାନେ ଫ୍ରେଣ୍ଡସ୍ ମାନେ, ଏ ଚ୍ୟାନେଲରେ ଆପଣମାନଙ୍କୁ ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଜିନିଷ, ବିଶେଷ କରି ଗଛ ପତ୍ରକୁ ଜିନିଷକୁ ନେଇ ଆମେ ଆମର ରୋଗ କେମିତି ଭଲ କରିବା, ବହୁତ ଦିନରୁ ପୁରୁଣା ରୋଗ, ବହୁତ ମେଡ଼ିସିନ ଖାଇ ଖାଇ ଥକି ଯାଇଥିବେ, ତ ସେମିତି ଟାଇପ୍ର ରୋଗର ସରଳ ସମାଧାନ ଆପଣମାନଙ୍କୁ ବତେଇଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲଟିରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ସେକ ଦେଲା ପରେ ଆପଣଙ୍କ ଜଖମ ହୋଇଥିବା ଜାଗାଟି ନିଶ୍ଚିତ ଉପରେ ଭଲ ହୋଇଯିବ, ଆଉ ସେଠି ଫର୍ଦର କେବେ ବି ବିନ୍ଧା ହେବନି କି ପେନ୍ ବି ହେବନି। ଏଇଟା ବହୁ ପରୀକ୍ଷିତ ବା ବହୁ ପରୀକ୍ଷା କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏ ଚ୍ୟାନେଲରେ ନୂଆ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଆଗକୁ ଯିବା ପାଇଁ ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ରୋଗ ସହିତ ଆଉ ନୂଆ ଗଛ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।